ଭଦ୍ରକ ଜିଲ୍ଲା ଚାନ୍ଦବାଲି ରେ ପୁଣି ଲଜ୍ଜ୍ୟା। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ଚାନ୍ଦବାଲି ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଏକ ନିଛାଟିଆ ସ୍ଥାନକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ତେବେ ସୂଚନା ଅନୁଯାୟୀ, ଚାନ୍ଦବାଲି ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ 11 ବର୍ଷୀୟ ନାବାଳିକାର ମୃତଦେହ ପଡ଼ିବାର କିଛି ଲୋକ ଦେଖିବାକୁ ପାଇଥିଲେ। ତେବେ ନାବାଳିକାକୁ ଦୁର୍ବୃତ୍ତମାନେ ଦୁଷ୍କର୍ମ କରିବା ପରେ ଏକ ଘଞ୍ଚ ଅନ୍ଧାର ସ୍ଥାନରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ପୃକ୍ତ ନରରାକ୍ଷସମାନଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଲୋକମାନେ ରାସ୍ତାରୋକ କରି ନ୍ୟାୟ ଦାବି କରିଛନ୍ତି।
ତା ମାଉସୀ ଘର ହେଲା ଆମ ଗାଁରେ ରାମପଲ୍ଲୀରେ। ସେ ପିଲା ଆଜି 9ଟା ବେଳେ ଆମ ଗାଁକୁ ଆସିଥିଲା। ମୁଁ ବି ଦେଖିଛି, ସେ କ୍ଷୀର ନେଇକି ଆସିଥିଲା। ତାପରେ ତା ମାଉସୀ ଘରେ ଖେଳାଖେଳି କରୁଥିଲା। 11ଟା ଖଣ୍ଡେ ବେଳେ ପଳେଇଛି ସେ ଏଠୁ। ପଳେଇଲା ପରେ ତାପରେ ତା ମା ଯାଇଛି ଯେ ମାଉସୀ ଘରେ ସେ ଅଛି। ସେ ତ 12ଟା ବେଳେ ଏଠି ଫୋନ୍ କରିଛି ନାହିଁ। ତାପରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ବହୁତ ସେ ପିଲା ଖୋଜୁଛନ୍ତି। ଆମ ଗାଁ ସାରା ସବୁ ପିଲା କ'ଣ, ସ୍ତ୍ରୀ ଲୋକ କ'ଣ, ପୁଅ ପିଲା କ'ଣ, ବୁଢ଼ା ପର୍ଯ୍ୟନ୍ତ ବି ତାକୁ ଖୋଜୁଛନ୍ତି। ସେ ପିଲାଟା ସମସ୍ତେ ଭଲ ପାଆନ୍ତି ସେ ପିଲାଟାକୁ। ତାପରେ ସେ ଗୋଟେ କାହାକୁ ପଚାରିଲେ, ସେ ସାଧବ ବାବା କିଏ କହିଲେ ଗୋଟେ ପୋଖରୀ ପାଖରେ, ହରିଜନ ବସ୍ତି ପାଖରେ ପଡ଼ିଛି। ସେ ତା ବାପା ଯାଇଥିଲେ, ତା ମାମୁଁ ଯାଇଥିଲେ, ବୁଝିକି ଆସିଲେ, ପାଖାପାଖିରେ ପଡ଼ିଛି। କିନ୍ତୁ ଯେତେବେଳେ ଏ କଥାଟା କହିଲେ, ଆମେ ସବୁ ଆମ ଗାଁରେ ଯେତେ ପୋଖରୀ ଖୋଜା ହେଲା, ଆମ ଗାଁ ପୋଖରୀ ଖୋଜା ହେଲା, ବ୍ୟକ୍ତିଗତ ବି ଆମର ପୋଖରୀ ସେଠି ବି ଖୋଜା ହେଲା, ଯେତେ ବ୍ୟକ୍ତିଗତ ପୋଖରୀ ଖୋଜା ହେଲା। ତାପରେ ଆସିକି ମଠରେ ଖୋଜିଲେ। ତାପରେ ଏଠି ଖୋଜିଲା ବେଳକୁ ପିଲା ସେ ଯାହା ବାବା କହିଥିଲେ ପୋଖରୀ ପାଖରେ ମଲା ଅବସ୍ଥାରେ ପଡ଼ିଛି। ତେଣୁ ମୋର ଏଇଟା ମାନେ ପ୍ରଶାସନକୁ ଅନୁରୋଧ, ଏ ବାଲିଗାଁ ପଞ୍ଚାୟତରେ ବୋଧେ ଏଭଳିଆ କେସ୍ କେବେ ମୁଁ ଆସିବାଠୁ ଏଠି ମୁଁ ଜାଣିନାହିଁ ଏଭଳିଆ କେସ୍ ହେଇଛି। ଯେଉଁ ଯିଏ କରିଛି ଏ କର୍ମ, ତାକୁ ସମସ୍ତଙ୍କୁ ମୋର ଅନୁରୋଧ ଯେ କେହି ଯାହା ଜାଣିଥିବେ, ଯାହା ପୋଲିସ ପ୍ରଶାସନକୁ ସାହାଯ୍ୟ କର। ଆମେ ଯେ ଖାଲି କହିବା ପ୍ରଶାସନ କରିବ, ସେଇଟା ଭୁଲ। ପ୍ରଶାସନକୁ ସାହାଯ୍ୟ କରିବା ଦରକାର। ଆମେ କେଉଁଠି କ'ଣ ଅଛି ସୁରାଗ ପାଇଲେ ପ୍ରଶାସନକୁ ସାହାଯ୍ୟ କଲେ, ମୁଁ ଭାବୁଛି ସେ ଲୋକକୁ ଯୀଶୁଖ୍ରୀଷ୍ଟ ଭଳିଆ ଟାଙ୍ଗି ଦେଇକି ତାର ଗୋଟେ ଯେଉଁ ଗୋଡ଼ରେ ସେ ଏ କର୍ମ କରିଛି, ହାତରେ ଗୋଟେ ହାତ ଗୋଟେ ଗୋଡ଼ ହାଣିଦେବାଟା ଠିକ୍। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରିବି କଠୋରରୁ କଠୋର ଦଣ୍ଡ ତାକୁ ଦେବା ପାଇଁ।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।